ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ମୋ ମିନି ବ୍ଲଗ୍ରେ କିଛି ଅଲଗା କରିବାକୁ ଚାହୁଁଛି। ଏଇଟା ହେଉଛି ମୋ ମ୍ୟାରେଜ୍ ଲେହେଙ୍ଗା। ତାକୁ ଆଜି ପିନ୍ଧିବି ଆଉ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। କାହିଁକିନା 7-8 ମାସ ହେଇଯିବ ମୁଁ ଏ ଲେହେଙ୍ଗା ପିନ୍ଧିନି। ମୁଁ ଭାବିଲି ବୋଧେ ମୋତେ ଆଉ ଏ ଲେହେଙ୍ଗା ହେବ ନାହିଁ। ଯାହା ହଉ, ପିନ୍ଧିନେଲି। ଏବେ ବାରି ମୋ ମେକଅପ୍ର। ତ ମୁଁ ମେକଅପ୍ ନେଲା ପରେ କେମିତି ଦେଖାଯାଉଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ନଣନ୍ଦ ମୋର ହେୟାର ଷ୍ଟାଇଲ୍ କରିଦେଲେ। ପ୍ରଥମେ ମୁଁ ମୋ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେଲି। ତାପରେ ମୋ ମୁହଁରେ ମୁଁ ପ୍ରାଇମର୍ ଲଗାଇ ନେଲି। ସ୍ମୁଥ୍ ଆଣ୍ଡ ଜେଣ୍ଟଲି ଭାବରେ ମସାଜ କରିନେଲି। ତାପରେ ଫାଉଣ୍ଡେସନକୁ ଅଳ୍ପ ହାତରେ ଆଣି ଲଗାଇ ନେଲି। ତାପରେ ବ୍ଲେଣ୍ଡର ସାହାଯ୍ୟରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେଲି। ତାପରେ ମୋ ମୁହଁରେ ମୁଁ କମ୍ପାକ୍ଟ ଲଗାଇ ନେଲି। ତାପରେ ମୋ ସୁନ୍ଦର ଲିପ୍ସରେ ଲିପଷ୍ଟିକ୍ ଲଗାଇ ନେଲି, କାହିଁକିନା ଏଇଟା ହେଉଛି ମୋ ଫେଭରେଟ୍ କଲର୍, ଲଭ୍ ଲିପଷ୍ଟିକ୍। ମୁଁ ଲିପଷ୍ଟିକ୍ ଲଗାଇବାକୁ ବହୁତ ଭଲ ପାଏ। ତାପରେ ଆଖିରେ କାଜଲ ଲଗାଇ ନେଲି। ତାପରେ ବିନ୍ଦି ଲଗାଇ ନେଲି। ତାପରେ ମୁଁ ପିଙ୍କ I ସାଡ଼ୋ ଲଗାଇ ନେଲି। ତାପରେ ଆଇଲାଇନର୍ ଲଗାଇ ନେଲି। ଆଇଲାଇନର୍ରେ ଲଗାଇବାରେ ବେଳେ ପତାରେ ଟିକେ ଲାଇନର୍ ଲାଗିଯାଇଥିଲା, ତାକୁ ସଫା କରିନେଲି। ତାପରେ ମୁଁ ମସ୍କାରା ଲଗାଇ ନେଲି। ତାପରେ ଗୋଟେ ନାରୀର ସୌଭାଗ୍ୟ ସିନ୍ଦୁର ଲଗାଇ ନେଲି। ତାପରେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ପିନ୍ଧିନେଲି, ଇୟରିଙ୍ଗସ୍ ପିନ୍ଧିନେଲି, ଭଲ ଭାବରେ ସେଟ୍ କରିନେଲି। ତାପରେ ମେକଅପ୍ ବଗେରା ସବୁ କମ୍ପ୍ଲିଟ୍ ହେଇଗଲା। ସୋ ଏବେ ଦେଖନ୍ତୁ ମୋ ଫାଇନାଲ୍ ଲୁକ୍। ଖାଲି ପୋଜ୍ ଉପରେ ପୋଜ୍ ଦେଇଗଲି। ତ ଏବେ କୁହନ୍ତୁ ମୁଁ କେମିତି ଦେଖାଯାଉଛି? ଆପଣମାନେ ଚାହିଁଲେ ଏମିତି କମ୍ ପଇସାରେ ମୋ ଭଳି ମେକଅପ୍ ନେଇପାରିବେ। ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନାହିଁ, ଆପଣମାନଙ୍କ ସପୋର୍ଟ ରହୁନାହିଁ ୟାର। ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।